ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୁଷ୍ପଗିରି କଲେଜ ଏରକଣାଠାରେ 70 ଲକ୍ଷ ଟଙ୍କା ଅନୁଦାନରେ ନିର୍ମିତ ନୂତନ ଶ୍ରେଣୀଗୃହକୁ ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଛନ୍ତି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଯୋଗ ଦେଇଥିଲେ। 70 ଲକ୍ଷ ଟଙ୍କା ବ୍ୟୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ଏହି ନୂତନ କଲେଜ ଗୃହ ନିର୍ମାଣ ଫଳରେ ପୂର୍ବ ମାହାଙ୍ଗାରେ ଉଚ୍ଚଶିକ୍ଷା ପାଇଁ ଭିତ୍ତିଭୂମିର ବିକାଶ ସମ୍ଭବ ହୋଇପାରିବ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଥିଲେ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଉଡ଼ିଖୋଲାଠାରେ ଆଜି ଶୁଭ ଉଦ୍ଘାଟନ ହେବା ପାଇଁ ଯାଉଛି। ଆପଣମାନେ ଜାଣନ୍ତି, ଆଦର୍ଶ ବିଦ୍ୟାଳୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ନିଜସ୍ୱ ଭିଜନ। ଗ୍ରାମାଞ୍ଚଳର ଗରିବ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇବା, CBSE ପ୍ୟାଟର୍ନରେ ପାଠ ପଢ଼ାଇବା, ଇଏ ହେଉଛି ତାଙ୍କର ମୂଳ କଥା। କେବଳ ସହରର ପିଲାମାନେ CBSE ପ୍ୟାଟର୍ନରେ ପାଠ ପଢ଼ିବେନି, ଗାଁର ଗହଳିର ପିଲାମାନେ, ଗୋଟେ ବ୍ଲକର ନିପଟ ମଫସଲର ପିଲାଟିଏ ମଧ୍ୟ CBSE ପ୍ୟାଟର୍ନରେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା। 314 ବ୍ଲକରେ 314ଟି ଆଦର୍ଶ ବିଦ୍ୟାଳୟ ହେବା ପାଇଁ ହେଇଛି। ବର୍ତ୍ତମାନ ସୁଦ୍ଧା 214 ଆଦର୍ଶ ବିଦ୍ୟାଳୟ ହେଇସାରିଛି। ଆଜି ଆନୁଷ୍ଠାନିକ ଭାବରେ ଏଠି ମାହାଙ୍ଗା ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଠି ଉଦ୍ଘାଟିତ ହେବା ପାଇଁ ଯାଉଛି। ଏବଂ ଆପଣ ଦେଖିବେ, ଚଳିତ ଥର ଯେଉଁ CBSEର ରେଜଲ୍ଟ ବାହାରିଥିଲା, ସେଥିରେ ପ୍ରାୟ 97 ଜଣ ଆଭବ 95%ରେ ଯେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପିଲାମାନେ ପାସ୍ କରିଛନ୍ତି, ନମ୍ବର ରଖିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା, ଏଇ ପିଲାମାନେ ଆସନ୍ତା ଦିନରେ 2026 ପାଇଁ ଯେଉଁ ଭିଜନ ରଖାହେଇଛି, ଉତ୍କଳ ପ୍ରଦେଶର 100 ବର୍ଷ ପୂର୍ତ୍ତି, ଏଇ ଯେଉଁ ନେତୃତ୍ୱ ତିଆରି ହେଉଛି, ବିଭିନ୍ନ କ୍ଷେତ୍ରରେ ଲିଡରସିପ୍ ନେବେ ଏଇ ଆଦର୍ଶ ବିଦ୍ୟାଳୟର ପିଲା।
ସେହିପରି କଉଡ଼ୁକୋଲାଠାରେ 5 କୋଟି ଟଙ୍କା ଅନୁଦାନରେ ନିର୍ମିତ ଆଦର୍ଶ ବିଦ୍ୟାଳୟକୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାରଙ୍କ ଐତିହାସିକ ନିଷ୍ପତ୍ତିକୁ ମନ୍ତ୍ରୀ ଶ୍ରୀ ଜେନା ସ୍ୱାଗତ କରିଥିଲେ। ମାହାଙ୍ଗାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।